ବରଗଡ ୭୮ ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଶୁଭସ୍ତମ୍ଭ ସ୍ଥାପନ। ପ୍ରଥମେ ମା ଇଷ୍ଟଦେବୀ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ପରେ ବରଗଡ ହାଟପଦା ସ୍ଥିତ ସଂଚାର ପଡ଼ିଆରେ ରୀତିନୀତି ଅନୁସାରେ ପୂଜା କରି ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଏହି ଅବସରରେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଏସ୍ପି ପ୍ରହ୍ଲାଦ ସାହି ମୀନା, ଉପଜିଲ୍ଲାପାଳ, ଧନୁଯାତ୍ରା କମିଟି ଓ କଂସ ଅଭିନୟ କରୁଥିବା କଳାକାର ସୁଶୀଲ ମେହେର ଉପସ୍ଥିତ ଥିଲେ। ଏହି ଅବସରରେ ଚଳିତ ବର୍ଷ ଧନୁଯାତ୍ରା ଅଧିକରୁ ଅଧିକ ଆକର୍ଷଣୀୟ ହେବ ବୋଲି କମିଟି ପକ୍ଷରୁ ଘୋଷଣା କରାଯାଇଛି। ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା ଓ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଏସ୍ପି ଏବଂ ଜିଲ୍ଲାପାଳ। ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଡିସେମ୍ବର 24 ତାରିଖରୁ ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଆସନ୍ତା 11 ଦିନ ବ୍ୟାପୀ ଚାଲିବ ଏହି ଯାତ୍ରା। ବରଗଡ଼ ହେବ ମଥୁରା ଏବଂ ଆମ୍ବାପଲ୍ଲୀ ହେବ ଗୋପପୁର। ଚଳିତ ଥର ସୁଶୀଲ କୁମାର ମେହେରଙ୍କୁ କଂସ ଭୂମିକାରେ ଦେଖିବେ ଦର୍ଶକ।
ତ ଆସନ୍ତା ଧନୁଯାତ୍ରା ମହୋତ୍ସବ ଲାଗି ଆଜି ଆମର ଶୁଭସ୍ତମ୍ଭ ସ୍ଥାପନା କାର୍ଯ୍ୟକ୍ରମ ଥିଲା। ଏଥିରେ ଆମର ଧନୁଯାତ୍ରା ମହୋତ୍ସବର ସବୁ କଳାକାର ବୃନ୍ଦ ଏବଂ କମିଟିର ମେମ୍ବର ମାନେ ସମସ୍ତେ ଯୋଗ ଦେଇଥିଲେ। ଆଉ ଆମେ ଦେଖିଲୁ କି ଯେଉଁ କାର୍ଯ୍ୟକ୍ରମ ଅଛି, ସେଇଟା ସଫଳତାପୂର୍ବକ ସେଇଟା ଶେଷ ହେଇଛି ଏବଂ ମୁଁ ଆଶା କରିବି କି ଆମର ଗଲା ବର୍ଷ ଭଳିଆ ଯେମିତି ସବୁ କମିଟିର ମେମ୍ବର ମାନେ ଏବଂ ବରଗଡ଼ ଜିଲ୍ଲାର ଆମ ପବ୍ଲିକ ସମସ୍ତେ ଆମକୁ ସହଯୋଗ କରିଥିଲେ ଏବଂ ଆମେ ସମସ୍ତଙ୍କ ମିଳିତ ଉଦ୍ୟମ ଯୋଗୁଁ ଧନୁଯାତ୍ରା ଗୋଟେ ଷ୍ଟେପ୍ ଆଗକୁ ଯାଇଥିଲା। ଏଥର ମଧ୍ୟ ମୋର ଆଶା ରହିବ କି ସମସ୍ତଙ୍କ ମିଳିତ ଉଦ୍ୟମ ଯୋଗୁଁ ଏଥର ମଧ୍ୟ ଆମେ ଧନୁଯାତ୍ରା ଗୋଟେ ଷ୍ଟେପ୍ ଆଗକୁ ନେଇକି ଯିବା।
ସେ ଆମର ବରଗଡ଼ର ଯେ ସାଂସ୍କୃତିକ କଲଚରାଲ ଧରୋହର ଅଛି, ତାକୁ ରିପ୍ରେଜେଣ୍ଟ କରୁଛି କି ଆମର ବରଗଡ଼ କେତେ ସମୃଦ୍ଧ ଅଛି କଲଚରାଲି। ଯେମିତି ଧାନର ଜମି ତାକୁ କୁହାଯାଏ, ସେମିତି କଲଚର ଏହାର ସାଂସ୍କୃତିକ ବିରାସତ କେତେ ପୁରାଣା ଅଛି, ତାକୁ ଆମେ ନେଇକି ବହୁତ ଦୂର ଦୂରରୁ, ଛତିଶଗଡ଼ ସାଇଡ଼ରୁ ଆଉ ବହୁତ ଆଖପାଖରେ ଯେ ଆମର ଜିଲ୍ଲା ଅଛି, ସବୁ ଜିଲ୍ଲାରୁ ଏଇଠି ବହୁତ ବିରାଟ ପବ୍ଲିକ ସମାବେଶ ହୁଏ।
ଯାତ୍ରାର ଶୁଭକାମନା ମନାସି ଆଜି ରାଜ ପୁରୋହିତଙ୍କ ସହିତ ଶୁଭସ୍ତମ୍ଭ ସ୍ଥାପନ ସର୍ବଶୁଭେ ସମାପନ ହୋଇଛି। ନିଶ୍ଚିତ ଭାବରେ ଆସନ୍ତା ଯେଉଁ ବିରାଟ ଧନୁଯାତ୍ରା ମହୋତ୍ସବ ବିଶ୍ୱ ପ୍ରସିଦ୍ଧ, ଏ ଧନୁଯାତ୍ରା ସୁଚାରୁ ରୂପେ ତୁଲାଇବେ ସ୍ୱୟଂ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ସେ ପୀଠରୁ ଆମେ ଆସି ଏଠି ଶୁଭସ୍ତମ୍ଭ ସ୍ଥାପନ କରିଛୁ।
ଆଜି ଆମର ୭୮ତମ ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ କରାହେଇଛେ। ରୀତିନୀତିରେ ଯେନ୍ଟା ପୂଜା ହେସି, ଆମର ଗଣେଶଙ୍କର ପୂଜା ହେଇକିରି, ବରୁଣ ପୂଜା ହେଇକିରି, ଅଷ୍ଟକୂଳା ନାଗଙ୍କର ପୂଜା ହେଇଛେ। ପ୍ରାୟ ଧ୍ୱଜାରୋହଣ କଲା ପରେ ଶୁଭସ୍ତମ୍ଭଟା ସ୍ଥାପନ କରାଯାଇଛେ। ଶୁଭସ୍ତମ୍ଭଟା ସ୍ଥାପନ ହେଲା ପରେ ଆମର ସବୁ ଧନୁଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେସି ତଥା ଆମର ଆଗ ଯେନ୍ ଧନୁଯାତ୍ରା ହେବ, ଧନୁଯାତ୍ରାରେ କୌଣସି ବି ଦୈବୀ ଦୁର୍ବିପାକ, କୌଣସି ଦୁର୍ଘଟଣା ନା ହଉ ବୋଲିକି ଶୁଭସ୍ତମ୍ଭଟା ସ୍ଥାପନ କରାହେସି।
ଶୁଭସ୍ତମ୍ଭ ସ୍ଥାପନ ସମୟରେ ଯେଉଁ ପୂଜାର୍ଚ୍ଚନା ହୁଏ, ମା ସମଲେଇ ଏବଂ ଅଷ୍ଟକୂଳା ନାଗଙ୍କୁ ପୂଜା କରିକିରି ଶୁଭସ୍ତମ୍ଭ ସ୍ଥାପି ଦେଇଥାଏ। ସେଠାରେ ଆମେ ପ୍ରାର୍ଥନା କରିଥାଉ, ଯେପରି ବିଗତ 77 ବର୍ଷ ମଧ୍ୟରେ ବିନା ବାଧାବିଘ୍ନରେ ବରଗଡ଼ ଧନୁଯାତ୍ରା ବିଶ୍ୱ ସମୃଦ୍ଧ ହୋଇପାରିଛି, ବିଶ୍ୱ ପ୍ରସିଦ୍ଧ ହୋଇପାରିଛି, ସେହିପରି ଭାବରେ ଆସନ୍ତା ବର୍ଷ ମଧ୍ୟ ଧନୁଯାତ୍ରା ବିନା ବାଧାବିଘ୍ନରେ ସମ୍ପନ୍ନ ହେବ, ଏହି ପ୍ରାର୍ଥନା କରି ଆମେ ଶୁଭସ୍ତମ୍ଭ ସ୍ଥାପନ କରିଛୁ।